ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ ଆରମ୍ଭ। କୋଭିଡ କଟକଣାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଆଶାୟୀ। ପ୍ରଥମ ଥର ପାଇଁ ଅପରାଧିକ ମାମଲା, ଶିକ୍ଷାଗତ ଯୋଗ୍ୟତା ଏବଂ ସମ୍ପତ୍ତି ସମ୍ପର୍କରେ ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ଢେଙ୍କାନାଳ ଜିଲ୍ଲା ରାସୋଳ ଓଡ଼ିଶା ବ୍ୟାଙ୍କ ଡକାୟତି ଘଟଣା, 9 ଜଣଙ୍କୁ ଗିରଫ, ଆଉ 2 ଅଭିଯୁକ୍ତ ଫେରାର। 2 କୋଟିରୁ ଅଧିକ ଟଙ୍କାର ଅଳଙ୍କାର ଏବଂ ନଗଦ 12,77,000 ଟଙ୍କା ଜବତ ନେଇ ଏସ୍ପିଙ୍କ ସୂଚନା। ଝିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆଜିଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ଭଙ୍ଗାଯିବ ପାନବରଜ। ଗୁଜବକୁ ବିଶ୍ୱାସ ନ କରି ଗାଁକୁ ଫେରିବା ଲାଗି ସ୍ଥାନୀୟ ବାସିନ୍ଦାଙ୍କୁ ନିବେଦନ କଲେ ଜଗତସିଂହପୁର ଏସ୍ପି। ରାଜ୍ୟରେ ଗତକାଲି ତୁଳନାରେ ଟିକିଏ କମିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 10,489 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗରେ ରହିଛନ୍ତି 982 ଜଣ। ରାଜ୍ୟରେ ଆଉ 3 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ହ୍ରାସ ପାଉଛି ଦୈନିକ କରୋନା କେସ୍। 24 ଘଣ୍ଟାରେ 2,58,089 ନୂଆ ପଜିଟିଭ୍। ଗତକାଲିଠାରୁ 13,113 ଜଣ କମ୍ ସଂକ୍ରମିତ ଚିହ୍ନଟ। ଦିନକରେ 385 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱର ଉପକଣ୍ଠ ସରକଣା ପଞ୍ଚାୟତ ଅନ୍ଧୋଟି ଗାଁରେ ଜମି ବିବାଦକୁ ନେଇ ବୋମାମାଡ଼। ଆଉଟ୍ ହାଉସ୍ ଉପରକୁ ବୋମାମାଡ଼ରେ 2 ଆହତ। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସର ତନାଘନା ଆରମ୍ଭ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଦ୍ମବିଭୂଷଣ ବିର୍ଜୁ ମହାରାଜଙ୍କର ବିୟୋଗ। 83 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା। ସେପଟେ ଗୁଣପୁରରେ ଭୂଦାନ ଆନ୍ଦୋଳନର ନେତ୍ରୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର ମଧ୍ୟ ପରଲୋକ। ଏବଂ ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପୁଷ୍ୟାଭିଷେକ ନୀତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ। ତେଣେ ଶ୍ରୀନଅରରେ ଶାଢ଼ୀ ପିନ୍ଧା ନୀତି ଅନୁଷ୍ଠିତ।